କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ମୁଁ ରାଜ୍ୟର ସମସ୍ତ ରାଷ୍ଟ୍ରସେବକ, ଦେଶ ସେବକ ଏବଂ ଗୋ ସେବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତା ଦୁର୍ଗା ପୂଜା ଅବସରରେ ମୁଁ ନିବେଦନ କରୁଛି, ଏହି ଦୁର୍ଗା ପୂଜାକୁ, ଶାରଦୀୟ ଦୁର୍ଗା ପୂଜାକୁ ସମସ୍ତେ ସୁସଜ୍ଜିତ ଏବଂ ରାଜକୀୟ ଭାବରେ ସମସ୍ତେ ପାଳନ କରିବା। ଏବଂ ଆହୁରି ଗୋଟେ ନିବେଦନ ରଖିବି ରାଜ୍ୟବାସୀଙ୍କ ପାଖେ, ଗୋମାତାର ସୁରକ୍ଷା ପାଇଁ ଏଇଭଳି ଶାରଦୀୟ ଦିବସରେ ଆମେ ସଂକଳ୍ପ ନେବା। ଗୋମାତାର ସୁରକ୍ଷା ହେଲେ ବିଶ୍ୱର ରକ୍ଷା। ଆଜିକାର ଦିନରେ ବର୍ତ୍ତମାନ ଗୋ ସମ୍ପଦର ଯେଉଁ ହାରରେ ଲୋପ ହେଉଛି, ଆସନ୍ତା ଦିନରେ ଆମର ହିନ୍ଦୁତ୍ୱ ଲୋପ ପାଇଯିବ। ହିନ୍ଦୁତ୍ୱ ଲୋପ ପାଇଲେ ଇଏ ଶାରଦୀୟ ଅଭିନନ୍ଦନ, ଶାରଦୀୟ ପୂଜା ପାର୍ବଣ ସବୁ ପ୍ରତି ବାଧା ବିଘ୍ନ ଆସିବ। ଯଦି ଆମେ ହିନ୍ଦୁତ୍ୱ ଲୋପ ହେଇଯିବ, ହିନ୍ଦୁତ୍ୱ ଲୋପ ହେଇଗଲା ପରେ ଆମେ ଦୁର୍ଗା ପୂଜା ଠାରୁ ଆରମ୍ଭ କରି ଯାହା ହିନ୍ଦୁତ୍ୱ କାର୍ଯ୍ୟକ୍ରମ ରହିଛି, ତାହା ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁକରି ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ନିବେଦନ କରୁଛି, ଗୋମାତାର ସୁରକ୍ଷା ପାଇଁ ଯିଏ ଯେଉଁ ସ୍ତରରେ ଅଛି ଆମେ ସଂକଳ୍ପ ନେବା। ଗୋମାତାର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ ଏବଂ ପ୍ରାଣୀ ଜଗତର ମଙ୍ଗଳ ହେବା ସହିତ ସମସ୍ତ ଏଇ ଶାରଦୀୟ ଅଭିନନ୍ଦନ ସହିତ ସମସ୍ତ ପୂଜା ପର୍ବଣକୁ ଆମେ ଭଲ ଭାବରେ ପାଳନ କରିବା ଏବଂ ଶାନ୍ତି, ସୁରକ୍ଷା, ସମୃଦ୍ଧି, ସାରା ପରିବାରକୁ ଆନନ୍ଦମୟ ମା ଦୁର୍ଗାଙ୍କର ମା ଆଶୀର୍ବାଦ ହେବ। କଟକ ତଥା ରାଜ୍ୟବାସୀଙ୍କୁ ମୋର ନିବେଦନ, ଆସନ୍ତା ପାର୍ବଣରେ ମାଙ୍କର ଧରାଶୟ, ଏ ଧରାପୃଷ୍ଠରେ ମା ଅବତରଣ କରିବେ। ଏଇ ଯେଉଁ ଅବତରଣ ସମୟରେ ଆମେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଭିକ୍ଷା ପ୍ରାର୍ଥନା କରିବା ମାଙ୍କ ପାଦ ତଳେ। ମୋର ଗୋଟେ ନିବେଦନ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେଇ ଗୋଟେ ଦିନ ମଦ୍ୟକୁ ଛାଡ଼ି ଗୋରସ ପାନ କରିବା ପାଇଁ, ଗୋ ଆଧାରିତ କ୍ଷୀର, ଦହି, ଲବଣୀ, ତା ସହିତ ମାଙ୍କ ପାଖରେ ଆସୁଥିବା ପଞ୍ଚାମୃତ ପୂଜା ସ୍ଥଳୀରୁ ନେଇ ଆମେ ଜୀବନକୁ ସୁଖମୟ କରିବା ଗୋଟେ ସଂକଳ୍ପ ନେବା। ବର୍ଷରେ ଗୋଟେ ଦିନ ମଦ୍ୟପାନ ଛାଡ଼ି ମାଙ୍କ ଆଧାରିତ ପଞ୍ଚାମୃତ ପାନ କରିବା। ଏତିକି ମୋର ନିବେଦନ ଏବଂ ପ୍ରାର୍ଥନା।